ତ ଏବେ ସରକାରଙ୍କ ବଡ଼ ଘୋଷଣା, ସ୍କୁଲ ଯିବାକୁ ଛାତ୍ରୀଙ୍କୁ ମିଳିବ ଟଙ୍କା, ପ୍ରଥମ ଶ୍ରେଣୀରେ ପାସ୍ କଲେ ମିଳିବ ବାଇକ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ବଡ଼ ଘୋଷଣା, ସ୍କୁଲ ଯିବା ପାଇଁ ଛାତ୍ରୀଙ୍କୁ ମିଳିବ ଟଙ୍କା, ଦୈନିକ 100 ଟଙ୍କା ଲେଖାଏଁ ମିଳିବ। ତେବେ ଖାଲି ସେତିକି ନୁହେଁ, ଦ୍ୱାଦଶ ଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲେ ସେମାନଙ୍କୁ ବାଇକ୍ ମଧ୍ୟ ପ୍ରଦାନ କରାଯିବ। ପ୍ରକାଶ ଯେ ସ୍କୁଲ ଯିବା ପାଇଁ ଛାତ୍ରୀଙ୍କୁ ଦୈନିକ 100 ଟଙ୍କା ଲେଖାଏଁ ମିଳିବ। କଲେଜ ଛାତ୍ରୀଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ୟୁଜି ଛାତ୍ରୀଙ୍କୁ 1500 ଟଙ୍କା ଓ ପିଜି ଛାତ୍ରୀଙ୍କୁ 2000 ଟଙ୍କା ମିଳିବ। ୟୁଜି ପିଜି ଛାତ୍ରୀଙ୍କ ଆକାଉଣ୍ଟରେ ଜାନୁଆରୀ ଶେଷ ସୁଦ୍ଧା ଟଙ୍କା ଡିପୋଜିଟ୍ କରାଯିବ। ଏହା ଛାତ୍ରୀଙ୍କ ପାଠ୍ୟପୁସ୍ତକ କିଣିବାରେ ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏହା କ'ଣ ଓଡ଼ିଶାରେ? ତେବେ ଏହା ଓଡ଼ିଶାରେ ନୁହେଁ, ଆସାମରେ। ଆସାମରେ ଏଭଳି ବ୍ୟବସ୍ଥା କରାଯାଇଛି। ଏନେଇ ଆଜି ଆସାମ ଶିକ୍ଷାମନ୍ତ୍ରୀ ହିମନ୍ତ ବିଶ୍ୱକର୍ମା ଘୋଷଣା କରିଛନ୍ତି। ତେବେ ପ୍ରକାଶ ଯେ ଆସାମରେ ସ୍କୁଲ ଯିବା ପାଇଁ ଛାତ୍ରୀଙ୍କୁ ଦୈନିକ 100 ଟଙ୍କା ଲେଖାଏଁ ମିଳିବ। ଯଦି ଛାତ୍ରୀ ଦୈନିକ ସ୍କୁଲ ଯାଉଛନ୍ତି, ତେବେ ତାଙ୍କୁ 100 ଟଙ୍କା ଲେଖାଏଁ ମିଳିବ ଏବଂ କଲେଜ ଛାତ୍ରୀଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଏବଂ ଏଥିସହିତ ଯଦି ଆପଣମାନେ ଦ୍ୱାଦଶ ଶ୍ରେଣୀର ଛାତ୍ରୀ, ତେବେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଉଛନ୍ତି, ପରୀକ୍ଷାରେ ପ୍ରଥମ ହେଉଛନ୍ତି, ତେବେ ଆପଣମାନଙ୍କୁ ବାଇକ୍ ମଧ୍ୟ ପ୍ରଦାନ କରାଯିବ। ଏନେଇ ଆଜି ଘୋଷଣା କରିଛନ୍ତି ଆସାମ ଶିକ୍ଷାମନ୍ତ୍ରୀ ହିମନ୍ତ ବିଶ୍ୱକର୍ମା। ତେବେ ଦେଖାଯାଉ ଓଡ଼ିଶାରେ ଏଭଳି ବ୍ୟବସ୍ଥା ଆସୁଛି, ଓଡ଼ିଶା ସରକାର ଏଭଳି କିଛି କରୁଛନ୍ତି କି ନାହିଁ, ଆଗାମୀ ଦିନରେ ଜଣାପଡ଼ିବ। ତ ଏମିତି ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.